ଖଲ୍ଲିକୋଟ ସ୍ଥିତ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପ ପରିସରରେ ଏକ ଦେଶ ଏକ ନିର୍ବାଚନ ଶୀର୍ଷକ ଏକ ବୁଦ୍ଧିଜୀବୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆବଶ୍ୟକ ଶ୍ରୋତା ଅଭାବରୁ ଆୟୋଜିତ ସମାବେଶ ନିର୍ଦ୍ଧାରିତ ସମୟର ବହୁ ବିଳମ୍ବରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାବେଶରେ ରାଜ୍ୟସଭା ସାଂସଦ ସୁଜିତ କୁମାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦେଶରେ ବାରମ୍ବାର ନିର୍ବାଚନ ଓ ଉପନିର୍ବାଚନ ଅନୁଷ୍ଠିତ ହେବା ଫଳରେ ଦେଶର ବହୁ ସମୟ, ମାନବ ସମ୍ବଳ ସାଙ୍ଗକୁ ପୋଲିସ ବଳରୁ ବହୁଳ ଆବଶ୍ୟକତା ପଡ଼ିବା ସହ ଦେଶର ଅର୍ଥନୀତି ଉପରେ ଅଧିକ ବୋଝ ପଡ଼ିଛି। 1943 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଏକକ ନିର୍ବାଚନ କରିବା ପାଇଁ ଉଦ୍ୟମ କରିଥିଲେ, ଯାହାଫଳରେ ଏହି ବ୍ୟବସ୍ଥା ହୋଇପାରିନଥିଲା। ଯାହାଫଳରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାକ୍ତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ଦେଶର ବିଭିନ୍ନ ବର୍ଗର ମତାମତ ସଂଗ୍ରହ କରାଯାଉଛି। ତେବେ କଂଗ୍ରେସ ଓ ବିଜେଡି ଏହି ବିଲ୍କୁ ବିରୋଧ କରୁଥିବା ଅଭିଯୋଗ କରୁଛନ୍ତି। ତେଣୁ ଏହି ଏକ ଦେଶ ଏକ ନିର୍ବାଚନକୁ ନେଇ ପୁରପଲ୍ଲୀଠାରୁ ବ୍ଲକ ପର୍ଯ୍ୟନ୍ତ ପ୍ରଚାର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ, ଘୁମୁସର ଜିଲ୍ଲା ବିଜେପି ସଭାପତି ବିଜୟ କୁମାର ସ୍ୱାଇଁ, ହିଞ୍ଜିକାଟୁ ବିଜେପି ନେତା ଶିଶିର କୁମାର ମିଶ୍ର ଓ ଘୁମୁସର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।